ବାଚସ୍ପତିଙ୍କ ଅସମ୍ମାନକୁ ନାପସନ୍ଦ କଲା ବ୍ରହ୍ମପୁର ମହିଳା ବିଜେଡି। ବିଧାନସଭାରେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ, ଓଡ଼ିଆ ଜାତିକୁ ଅସମ୍ମାନ କରିଥିବା ବିରୋଧୀ ବିଜେପି ଦଳର ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛି ବ୍ରହ୍ମପୁର ମହାନଗର ମହିଳା ବିଜେଡି। ବିଜେପିର ଦୁଇ ବିଧାୟକଙ୍କ ଦ୍ୱାରା ମହିଳା ବାଚସ୍ପତିଙ୍କୁ ଅସମ୍ମାନ ପ୍ରତିବାଦରେ ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କଠାରୁ ଶତାଧିକ ମହିଳା କ୍ୟାଣ୍ଡେଲ ଧରି ଏକ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ପାର୍କକୁ ଯାଇ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ରଖି ପ୍ରତିବାଦ କରିଛନ୍ତି। ଯେମିତି କର୍ମକୁ ସେମିତି ଅପେକ୍ଷା କର ବୋଲି ନାରା ଦେଇ ଶୋଭାଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ନିଗମ ମେୟର ସଂଘମିତ୍ରା ଦଳେଇ, ମହାନଗର ମହିଳା ସଭାନେତ୍ରୀ ସୋନାଲି ଗନ୍ତାୟତ, ମହିଳା ଜୋନ୍ ସଭାନେତ୍ରୀ ମମତା ବିଷୋୟୀ, ପୂର୍ବତନ ଡେପୁଟି ମେୟର ସଂଯୁକ୍ତା ସାମଲ, କର୍ପୋରେଟର ମମତା ପାତ୍ର, ଗୀତାରାଣୀ ପଣ୍ଡା, ଶାନ୍ତିଲତା ସେଠୀ, ଲକ୍ଷ୍ମୀ ପାଢ଼ୀଙ୍କ ସମେତ ନିଗମର ବହୁ ମହିଳା କର୍ପୋରେଟର ଓ ମହିଳା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସାମିଲ ଥିଲେ।
ସେମାନେ ଅସମ୍ମାନ କରିବେ, ବିଜେପି ସରକାର ବା ବିଜେପି ବିଧାୟକ ଦଳ ଅସମ୍ମାନ କରିବେ, ତାହା ମହିଳାମାନଙ୍କ ମଧ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ କ୍ଷୋଭ କ୍ରୋଧ ତିଆରି କରିଛି, ଯାହା ଆଜି ଏଇ ଯୋଉ ଆପଣଙ୍କର ଏଇ ଯୋଉ ଗହଳି।
ମହିଳାମାନେ ଯେତେବେଳେ ଉଗ୍ର ରୂପ ନିଅନ୍ତି ସେତେବେଳେ
ସେମାନେ କାହାକୁ ବି ଛାଡନ୍ତି ନାହିଁ ଏବଂ ସେମାନେ ଗାଦି ଦେଇପାରନ୍ତି, ଗଦି ଛଡେଇ ପାରନ୍ତି। ତା ଆର ଯେତେବେଳେ ମାନ୍ୟବର ବିଧାୟକ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ନିର୍ବାଚନ ମଣ୍ଡଳୀକୁ ଗଲେ ମଧ୍ୟ ସେ କଥାର ନିଶ୍ଚୟ ସେ ସମ୍ମୁଖୀନ ହେବେ ବୋଲି ମୁଁ ଆଶା କରୁଛି।
ଯେଉଁ ପ୍ରକାର ବ୍ୟବହାର କଲେ, ତାର ବ୍ୟବହାରକୁ ଆଗାମୀ ଦିନରେ କିପରି ମାର୍ଜିତ କରିବେ, ତାର ମେସେଜ ଆଜି ଆମେ ତାଙ୍କୁ ଦେଲୁ। କାରଣ ଯଦି ଏହିପରି ମହିଳାମାନଙ୍କୁ ଯଦି ବ୍ୟବହାର କରାଯାଏ, ତାହେଲେ ସାରା ଓଡ଼ିଶାବାସୀ ତାଙ୍କୁ ଆଗାମୀ ଦିନରେ ଭଲ ଭାବରେ ଜବାବ ଦେବେ ବୋଲି ଆମେ ଆଶା କରୁ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।